ପୁରା ମୁଁ ସୁନା ପିଲା ଭଳିଆ ପାଠ ପଢୁଛି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। ଲେଖୁ ଲେଖୁ ପେନ୍ଟା ସରିଗଲା। ତାପରେ ଫୋପାଡ଼ି ଦେଲି। ଭାବିଲି, ଏ ହେ, ପେନ୍ଟାକୁ କାହିଁ ଫୋପାଡ଼ିଲି? ଏଥିରେ ତ ନୂଆ ଜିନିଷ ମୁଁ କରିପାରିବି। ତାପରେ ବାପା ଏପଟେ ନା ଆମର ଡବା ଗୁରାକୁ ବଛା ବଛି କରି ଫୋପାଡ଼ି ଦେଲେ। ମୁଁ ଯେତେବେଳେ ବାହାରକୁ ଆସିକି ଚାଲିଲି ନା, ମୋ ଗୋଡରେ ବାଜିଲା। ତ କିଛି ସରିଲା ପେନ୍ ମିଳିଗଲା, ତା ସହିତ ଏଇ ଡବା ଗୁରା ବି ମିଳିଗଲା। ଚାଲନ୍ତୁ, ଆମେ ଏବେ କାମରେ ଲାଗି ପଡିବା। ପ୍ରଥମେ ଆମେ କଣ କରିବା ନା, ଏସବୁ ଡବା ଯାକ ଗୋଟେଇକି ନେଇଯିବା। ଭଲ ଭାବରେ ଆମର ପାଣିରେ ଧୋଇ ନେବା। ଧୋଇ ନେଲା ପରେ ତାକୁ ଭଲ ଭାବରେ ଆମର ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବା, ଯେମିତି ଟିକେ ବି ଆମର ପାଣି ରହିବ ନାହିଁ। ତାପରେ ଆମକୁ ପେନ୍ କିଛି ଦରକାର, ତା ସହିତ ମାର୍କର ଦରକାର। ମାର୍କରରେ ଆମେ ପ୍ରଥମେ ଚିହ୍ନ ଦେଇଦେବା। ତାପରେ ଆମର ଫେଭିକ୍ୱିକ୍ ସାହାଯ୍ୟରେ ଲଗେଇ ନେବା। ଆମେ ଏମିତି କିଛି ଲଗେଇ ନେଲେ। ତାପରେ ଆମର ଯୋଉ ଆଉ ଦିଟା ପେନ୍ ବାକି ରହିଲା, ତାକୁ ବି ଲଗେଇ ନେବା। ତାପରେ ଆମର ଆଉ ଦିଟା ଡବାକୁ ଲଗେଇ ନେବା। ଏମିତି କିଛି ହେଇଗଲା।
ଏଇଟା ଆମର ପନିପରିବା ଥାକ।
କଣ?
ମୁଁ ଯେତେବେଳେ ଛୋଟ ଥିଲି, ଏମିତି ସବୁ ଥାକ କରିକି ଖେଳେ। ଆମର ସଉଦା ପତ୍ର ରହିଲା, ରୋଷେଇ ହବ ଆଜି ରାତିରେ ଭଲସେ। ଆଉ ଏମିତି କିଛି ଦେଖାଗଲା। ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ।